ଚାଲନ୍ତୁ, ଆଜି ଆମେ ପୋଟଳ ଦହି ମସଲା ରେସିପି କରିବା। ତାହେଲେ ମୁଁ ପୋଟଳ ନେଇଯାଇଛି। ତା ପୂର୍ବରୁ ଆପଣମାନଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଏମିତି ପୋଟଳକୁ ମଝିରୁ ଏମିତି ପୁରା ମାନେ ଚୋପାଟା ଉପରୁ ଚୋପାଟା ବାହାର କରିକିରି ମଝିରୁ ଏମିତି କାଟିଦେବେ, ଚିରା ଲଗେଇଦେବେ ପୁରା। ତାହେଲେ ଆମର ଏଥିରେ ମସଲା, ଲୁଣ ଏଥିରେ ସବୁ ଅବଜର୍ଭ ହେବ। ଏମିତି ମଝିରୁ ଫାଳ କରିଦେବେ। ଏ ପୁରା ଥିବ, ଏ ପରସେଣ୍ଟ ଥିବ, ମଝିରୁ ଖାଲି ଗୋଟେ ଚିରା ଲଗେଇବେ। ଏଥିରେ ଲୁଣ ଟିକେ ଆମେ ଦେଇକିରି ଗୋଟେ ମିନିଟ୍ ଆକୁ ରେଷ୍ଟ ଦେବା। ତାହେଲେ ଲୁଣଟା ମେଲ୍ଟ ହେଇକିରି ଆମର ଏ ଭିତରକୁ ସବୁ ଲୁଣଟା ଅବଜର୍ଭ ହେବ। ଖାଲି ଲୁଣ ଟିକେ ଦେଇକିରି ଏମିତି ଗୋଳେଇବେ। ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ କିଛି ନେବେନି, ସିର୍ଫ ଲୁଣ ନେବେ। କାହିଁକିନା ଆମେ ପୋଟଳଟା ଛାଣିଲା ପରେ ଯେଉଁ ଅବଶିଷ୍ଟ ତେଲ ରହିବ, ସେ ପୋଡ଼ିଯିବ। ତେଲ ମାନେ ଖାଇଲେ ପିତା ପିତା ଲାଗିବ ସେ ତେଲଟା ବ୍ୟବହାର କଲେ ଆମେ। ତେଣୁକରି ଆପଣ ଏ ଲୁଣ ନେଇକିରି ଆକୁ ଏମିତି ୟାକୁ ଟିକେ ଗୋଳେଇ ଦେବେ। ମିନିଟ୍ ଆକୁ ରେଷ୍ଟ ଦେବା। କଢ଼େଇରେ ତେଲ ନେଇଛି, ତେଲଟା ଗରମ ହେଇଗଲାଣି। ଆମେ ପୋଟଳ ଯାକ ଏମିତି ତେଲରେ ଆମେ ସେଲୋ ଫ୍ରାଏ କରିବା। ଏମିତି ସେଲୋ ଫ୍ରାଏ କରିକିରି ନେଇଗଲି। ଆପଣମାନେ ଚାହିଁଲେ ମାନେ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ମୁଁ ସେଲୋ ଫ୍ରାଏ କରିବି। ଅଧିକ ଟିକେ ତେଲ ନେଇଯିବେ। ଇଏ ଆମେ ମାନେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକିରି ଏମିତି ଟିକେ ଆମେ ଫ୍ରାଏ କରିଦେଲେ ଆମର ପୋଟଳଟା ସିଝି ବି ଯିବ, ଭଲକି ଫ୍ରାଏ ହେଇଯିବ। ଏନେ ବାରମ୍ବାର ଆପଣମାନେ କଭର ବାହାର କରିକି ଚେକ୍ କରୁଥିବେ। ଇଏ ଆମର ବର୍ତ୍ତମାନ ଲାଲ ହେଇକିରି ଭାଜି ହେଇଗଲାଣି। ଆଉ ଅଳ୍ପ ସମୟ ଆକୁ ଫ୍ରାଏ କରିବା। ଦେଖନ୍ତୁ, ଏ ବର୍ତ୍ତମାନ ମୋର ପୁରା ଫ୍ରାଏ ହେଇଯାଇଛି। ମାନେ 100%ରୁ ଆମର ଏବେ 80% ପୁରା ପୋଟଳ ସିଝି ଯାଇଛି, ମାନେ 90% ଖଣ୍ଡେ ପୁରା ସିଝିଯାଇଛି। ଦେଖନ୍ତୁ, ପୋଟଳ ପୁରା ଆମର ଫ୍ରାଏରେ ହିଁ ସିଝାଇଛି। ଆଉ ଆମେ ମସଲାରେ ଆକୁ 10% ସିଝେଇବା। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା, ମସଲାର ପ୍ରୋସେସ୍ କରିବା। ଦେଖନ୍ତୁ, ସବୁ ଯାକ ପୋଟଳ ମୁଁ ଏବେ ଫ୍ରାଏ କରିକି ବାହାର କରିଦେଲି। ଦେଖନ୍ତୁ, ଆମେ ମସଲା କ'ଣ କରି ନେବା। ଗୋଟେ ମୁଁ ପିଆଜ ଦୁଇଟା କାଟିକିରି ନେଇଛି। ଦେଖନ୍ତୁ, ଗୋଟେ ରସୁଣ ପୁରା ମୁଁ ଚୋପା ବାହାର କରିକିରି ଗ୍ରାଇଣ୍ଡର କରିବି। ଅଦା ଧୋଇକିରି କାଟି ଦେଇଛି ମୁଁ। ଦେଖନ୍ତୁ, ଇଏ ଡାଲଚିନି ଟିକେ, ଗୋଲମରିଚ, ଲବଙ୍ଗ, ତାପରେ ଜାଇଫଳ ଟିକେ ଏମିତି ହାତରେ ପୁରା ଗୁଣ୍ଡ କରିକିରି ଏମିତି ନେବେ। ଜାଇଫଳ ଟିକେ ବେଶୀ ନେବେନି, ଜାଇଫଳଟା ବେଶୀ ନେଲେ ଆମର ପିତୁଳିଆ ଲାଗିବ, କଷା ଟାଇପ୍ର ଲାଗିବ। ଆଉ ବଡ଼ ଅଳେଇଚ ଟିକେ ନେଇକି ଏମିତି ଗୋଟା ମସଲା ଆପଣ ସବୁ ନେବେ। ତାପରେ କାଜୁ ଟିକେ ନେଇଛି ମୁଁ। ଶୁଖିଲା ଲଙ୍କା ତିନି ଚାରିଟା ଗ୍ରାଇଣ୍ଡର କରିଦେଇ ମୁଁ ଏବେ ସବୁ ଆମେ ଗ୍ରାଇଣ୍ଡର, ଏ ମସଲା ମୁଁ ଗ୍ରାଇଣ୍ଡର କରିକି ଆଣିଲି ହେରି। ଚାଲନ୍ତୁ, ଏବେ ପୋଟଳ ପାଇଁ ଆମେ ଦହିଟା ନେବା। ଦେଖନ୍ତୁ, ମୁଁ 3-4 ଚାମଚ ନେଇଛି। ଇଏ ମିଡ଼ିୟମ୍ ଖଟା ଅଛି, ଫ୍ରେଶ୍ ଦହି। ଦେଖନ୍ତୁ, ଦହିରେ ସବୁ ଗୁଣ୍ଡ ମସଲା ଆମେ ପକେଇକିରି ଗୋଟେ ପେଷ୍ଟ କରିଦେବା। ଏଥିରେ ମୁଁ ହଳଦୀ ଗୁଣ୍ଡ ଚାମଚଟେ ନେଇଛି। ଦେଖନ୍ତୁ, ଜିରା ଧନିଆ ଗୁଣ୍ଡ ଗୋଟେ ଚାମଚ, ବଡ଼ ଚାମଚଟେ ନେଇଛି। ଦେଖନ୍ତୁ, ଚିକେନ୍ ମସଲା ଗୁଣ୍ଡ ଗୋଟେ ଚାମଚ ନେଇଛି। ଆପଣ ଚାହିଁଲେ ଗରମ ମସଲା ପାଉଡ଼ର ବି ନେଇପାରିବେ, ଯେକୌଣସି ମସଲା ବି ନେଇପାରିବେ। ଆମେ ଗରମ ଗୋଟା ମସଲା ସବୁ ବ୍ୟବହାର କରିଛନ୍ତି, ତେଣୁକରି ମୁଁ ଚିକେନ୍ ମସଲା ଚାମଚଟେ ନେଇଛି। ଲୁଣ ଅଧ ଚାମଚ ନେଇଛି। ଏହା କରିବା ଦ୍ୱାରା ଆମର ଦହି ଆଉ ଫାଟିବନି ବା ଛିଣ୍ଡିବନି। ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଦହି ସହିତ ଆମେ ଗୁଣ୍ଡ ମସଲା ପୁରା ଆଡ଼୍ କରିଦେଲେ। ତେଲଟା ଗରମ ହେଇଗଲା, ମୁଁ ଚିନି ଟିକେ ନେଲି। ଦେଖନ୍ତୁ, ଚିନିଟା ମେଲ୍ଟ ହେଇଗଲା। ତାପରେ ତେଜପତ୍ର ଦୁଇଟା ନେଲି। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ନେବେ। ଇୟା ଗରମ ତେଲରେ ଆପଣ ବ୍ୟବହାର କରିବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସେ। ତାପରେ ମସଲା ଗୁଣ୍ଡଟା ନେଲି ମୁଁ, ଯେଉଁ ଗ୍ରାଇଣ୍ଡର କରି ରଖିଥିଲି। ଧନିଆ ପତ୍ର ଟିକେ ଆଡ଼୍ କଲି। ଦେଖନ୍ତୁ, ଆମର ମସଲାଟା ଏବେ ଖରଡ଼ି ହେଇଗଲାଣି, ଅବଶିଷ୍ଟ ତେଲ ପୁରା ବାହାରି ଆସିଲାଣି। ଏବେ ଆମେ ଦହିରେ ଯେଉଁ ଗୁଣ୍ଡ ମସଲା ଆଡ଼୍ କରି ରଖିଥିଲେ ଆକୁ ଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିକିରି ଆପଣ ଏମିତି ଆସ୍ତେ ଆସ୍ତେ ଚମଚ ବୁଲାଉଥିବେ। ଚମଚ ବୁଲା ବନ୍ଦ କରିବେନି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖିବେ। ତାହେଲେ ଆମର ଦହିଟା ଆଉ ଫାଟିବନି, ଛିଣ୍ଡିବନି ଦହିଟା। ମୁଁ ନେଇ ମସଲାରେ ଲୁଣ ନେଇଥିଲି, ତାପରେ ପୋଟଳ ଭାଜିଲେ ଆସିକି, ଫ୍ରାଏ କଲେ ଆସିକି ଲୁଣ ନେଇଛି, ଦହି ମସଲାରେ ଲୁଣ ନେଇଥିଲି। ତେଣୁକରି ମୁଁ ଆଉ ମସଲା ଖରଡ଼ିଲେ ଆସିକି ଲୁଣ ନେଇନି, କିନ୍ତୁ ଆମେ ଗ୍ରେଭିଟା ଦେଲେ ଆସିକି ଆଉ ଅଳ୍ପ ସ୍ଲାଇଟ୍ ଲୁଣ ନେବା।
ଦେଖନ୍ତୁ, ମସଲାଟା ଏବେ ଆମର ପୁରା ହେଇଗଲା। ତାପରେ ଆମେ ଯେଉଁ ଫ୍ରାଏ କରିକି ରଖିଛନ୍ତି ପୋଟଳ ଏଥିରେ ଦେବା। ଦେଖନ୍ତୁ, ପୋଟଳ ଆମର ପୁରା ମାନେ ପୁରା ମେଲ୍ଟ ହେଇକିରି ପୁରା ସିଝି ଯାଇଛି। ଖାଲି ଏ ଭିତରକୁ ମସଲା ଅବଜର୍ଭ ହେବା ପାଇଁ ଆମେ 5ରୁ 10 ମିନିଟ୍ ଖଣ୍ଡେ ଆକୁ ସିଝେଇବା। ଆମେ ଗ୍ରେଭିକୁ ବେଶୀ ପତଳା ରଖିବାନି, ଆମର ଯେମିତି ପୋଟଳ ସହିତ ପୁରା ଲାଗିକି ଥିବ ଦହି ମସଲାଟା। ମାନେ ମୁଁ ଯେଉଁ ପ୍ରୋସେସରେ କହିଲି, ଆପଣ ଦହି ମସଲା ପୋଟଳ ରେସିପିଟା କରିକି ଦେଖିବେ, କ'ଣ କିସ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ତାହେଲେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ସେଣ୍ଡ କରିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିବ। ଦେଖନ୍ତୁ, ଆଉ ଏଥିରେ ଅଳ୍ପ ଟିକେ ପାଣି ଦେବା ଆମେ। ଦେଖନ୍ତୁ, ଏବେ ଆମେ ଢଙ୍କନ ବାହାର କରିବା। ଏଥିରେ ଆପଣ କ'ଣ କ'ଣ ନେବେ? ଆମର ଯେତେବେଳେ ମାନେ ତରକାରୀଟା ପୁରା ମସଲାଟା ଅବଜର୍ଭ ହେଇଯାଏ ଆଉ ଅଳ୍ପ ସମୟ ଥିବ, ଆପଣ ଏଥିରେ କସ୍ତୁରୀ ମେଥି ଟିକେ ନେବେ ଲାଷ୍ଟରେ। ମାନେ ତରକାରୀଟା ଆମର ହେଇ ଆସିଥିବ, ତାପରେ ଆମେ ନେବା। ତାପରେ କଞ୍ଚା ପିଆଜ ଟିକେ ଏମିତି ପୁରା ବାରିକ ବାରିକ କରିକି କାଟି ଦେଇଥିବେ, ତା ଉପରେ ଟିକେ ନେବେ। ଆପଣ ଦେଖିଥିବେ, ଯେତେବେଳେ ମୁଁ ମସଲାଟା ଫ୍ରାଏ କଲି ମୁଁ ପିଆଜ ନେଇନଥିଲି, ପିଆଜ ଫ୍ରାଏ କରିନଥିଲି। ଆପଣ ଏମିତି ଲାଷ୍ଟରେ କଞ୍ଚା ପିଆଜ ଟିକେ ନେବେ। ତାପରେ ଗୋଟା କଞ୍ଚା ଲଙ୍କା, ଆକୁ ମଝିରେ ଚିରିବେନି, ଏମିତି ଗୋଟା ଗୋଟା ହିଁ 2 3ଟା ନେବା। ନେଇକିରି ଆପଣ ଆଉ 2-3 ମିନିଟ୍ ଆକୁ ସିଝେଇବେ। ଏମିତି ଗୋଟା ଟମାଟୋ ଟିକେ ପୁରା ବାରିକ ବାରିକ ଗୋଟେ ଟମାଟୋ ଏମିତି, ମାନେ ସୁନ୍ଦର ଦେଖିବା ପାଇଁ ବହୁତ ଭଲ ଲାଗିବ, ଆର ମାନେ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିବ। ଏମିତି ଟିକେ ଟିକେ ବାରିକ ବାରିକ କାଟିକି ନେବେ। ଟମାଟୋଟା ପୁରା ମେଲ୍ଟ ହେବନି, ଏମିତି ଆମକୁ ଦେଖାଯାଉଥିବ କିନ୍ତୁ ସିଝି ଯାଇଥିବ। ଦେଖନ୍ତୁ, ଆମେ ଏବେ ଦେଖିବା, ଇଏ ବର୍ତ୍ତମାନ ଆମର ଦହି ମାନେ ଦହି ପୋଟଳ ମସଲାଟା ବର୍ତ୍ତମାନ ରେଡ଼ି ହେଇଗଲା। ଆପଣ ଗ୍ରେଭିଟା ଦେଖୁଛନ୍ତି ନା, ଏତିକି ରଖିବେ। ଆମର ଟମାଟୋ ଯେଉଁ ବର୍ତ୍ତମାନ ପକେଇଲେ, ଦେଖନ୍ତୁ ପୁରା ପୁରା ଆମର ମାନେ ଏମିତି ଟିକେ ଗୋଟାଳି ଏମିତି ଥିବ, ଦୁଶୁଥିବ, କିନ୍ତୁ ପୁରା ସିଝି ଯାଇଥିବ। ଦେଖନ୍ତୁ, ପୁରା ସିଝି ଯାଇଛି, ଏମିତି ହିଁ ରହିବ। ଆଉ ଗ୍ରେଭିଟା ଏତିକି ହିଁ ରଖିବେ। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଥଣ୍ଡା ହେଲା ପରେ ଆକୁ ଆମେ ସର୍ଭ କରିବା। ଦେଖନ୍ତୁ, ମୋର ବର୍ତ୍ତମାନ ମୁଁ ସର୍ଭ କରିଦେଲି ଦହି ମସଲା। ଦେଖନ୍ତୁ, ମୋର ମାନେ ଶିରାଟା ଦେଖିବେ ଆପଣ, ପୁରା ପୋଟଳକୁ ଏମିତି ଲାଗିକି ରହୁଥିବ। ମାନେ ଆର ଗ୍ରେଭିଟା ବେଶୀ ପତଳା ଜମା କରିବେନି, ଏତେ ହିଁ ମୋଟା ଥିବ। ଆପଣ ଆକୁ ରୋଟି, ନାନ୍, ଚା, ଭାତ ସବୁରେ ଏତେ ଟେଷ୍ଟି ରେସିପି, ମାନେ ବଢ଼ିଆ, ଆପଣ ପୁରା ଇଣ୍ଟରେଷ୍ଟର ସହିତ ଖାଇବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆପଣ ନିଶ୍ଚୟ ଏମିତି ପ୍ରସ୍ତୁତ କରିବେ ଆଉ ଆପଣଙ୍କୁ କ'ଣ କିସ ଲାଗିଲା ଟେଷ୍ଟର ଫିଲିଙ୍ଗସଟା ମୋ ପାଖରେ କମେଣ୍ଟରେ ନିଶ୍ଚୟ ସେୟାର କରିବେ। ଦେଖନ୍ତୁ, ମାନେ ପୋଟଳ ଭିତରକୁ ଆମର ମସଲାଟା କେତେ ବଢ଼ିଆ ଯାଇଛି। ଦେଖନ୍ତୁ, ପୁରା ଏମିତି ଆପଣ ଫ୍ରାଏ କରିଥିବେ କି ମାନେ ଅଳ୍ପ 5-10 ମିନିଟ୍ ଖାଲି ମସଲାଟା ଅବଜର୍ଭ ହେବା ପାଇଁ ଆପଣ ଆକୁ ଖାଲି ସିଝେଇବେ, ବାସ୍। ଆପଣ ଫ୍ରାଏରେ ଯେଉଁ ଫ୍ରାଏ କରିବେ ପୋଟଳଟା ପୁରା ସିଝି ଯାଇଥିବ। ଏମିତି ଆପଣ ନିଶ୍ଚୟ ପ୍ରସ୍ତୁତ କରିବେ। କମେଣ୍ଟରେ କ'ଣ କିସ ଲାଗିଲା ଆପଣଙ୍କ ଫିଲିଙ୍ଗସ୍ ନିଶ୍ଚୟ ମୋ ସହିତ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।